ନାମାଙ୍କନ ପତ୍ର ଦାଖଲ ବେଳେ ଉତ୍ତେଜନା। ପୂର୍ବତନ ସରପଞ୍ଚଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖିବାରେ ମିଳିଛି ନିର୍ବାଚନୀ ତାତି। ଉଦଳା ବ୍ଲକ ଅଧୀନ ଖଲାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ଖଲାଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ନାମାଙ୍କନ ଦାଖଲ ଚାଲିଥିବା ବେଳେ ପୂର୍ବତନ ସରପଞ୍ଚ ସୁଲମଣି ମଢ଼େଇ ନାମାଙ୍କନ ଦାଖଲ କରିବାକୁ ଯାଇ ନାମାଙ୍କନ ଫର୍ମ ପଞ୍ଚାୟତ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରୁ ନ କିଣି ପୂର୍ବରୁ ନାମାଙ୍କନ ପତ୍ର ଆଣି ଦାଖଲ କରିବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଛି। ଅନ୍ୟ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ଏହାକୁ ବିରୋଧ କରିଛନ୍ତି। ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ପୂର୍ବତନ ସରପଞ୍ଚ ନାମାଙ୍କନ ଦାଖଲ କରୁଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଅଭିଯୋଗ କରୁଛୁ ଯେ ସାର୍ ଦେଖନ୍ତୁ, ଆଜି ଆମର ଫର୍ମ ଦେବା ପାଇଁ ତାରିଖ ଥିଲା। ତ ସିଏ ପୂର୍ବରୁ ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା, ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ତ 10 ବର୍ଷ ରହିବା ଭିତରେ ସେ କ'ଣ ମାନେ ଆମର ଜାଣିନାହାନ୍ତି କି ରୁଲ୍ ଆଣ୍ଡ ରେଗୁଲେସନ୍? ସିଏ ଫର୍ମ ପୂର୍ବରୁ କେଉଁଠୁ ନେଇଯାଇଛନ୍ତି, କିନ୍ତୁ ଏଠି ଆସିଛନ୍ତି ରିସିପ୍ଟ କାଟିବା ପାଇଁ। ନିୟମ ତ ସାର୍ ଭୁଲ କହୁଛୁ ଯେ ମୁଁ ଚାହୁଁଛି ଯେ ଯେମିତି ଆମର ସରକାରୀ ନିୟମ ଅନୁସାରେ ଆମର ଯେମିତି ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ଘଟଣା କିଛି ନାହିଁ। ଆଜି ସେ ଆସିଲେ ନମିନେସନ୍ ଇଏ କରିବା ପାଇଁ। ମୁଁ କହିଲି, ରସିଦ କାଟିଛ ନା? ନା, ରସିଦ କାଟିନି। ମୁଁ ରସିଦ କାଟିକି ଦେଲି, ଫର୍ମ ଦେଲି। ତାପରେ ସେମାନେ ଆସିକି ତାଙ୍କର ଇଏ ହେଲା। ସେଥିରେ ଆଉ କ'ଣ? ମୁଁ ତ ଏଇଟା କେନ୍ଦୁଝର ସଦର କେଉଁଠି ଫର୍ମ ପାଇଛନ୍ତି ସେମାନେ, କେଉଁଠି କିସ କରୁଛନ୍ତି, ସେଟା ମୁଁ ଜାଣିନି। ନେଇକି ଆସିଥିଲେ, ରସିଦ କାଟିଲେ।
ସେପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ ସୁଲମଣି ମଢ଼େଇ।
ନା, ଆମେ ତ ଏଇଠୁ ଆସିକି ଫର୍ମ ନେଇକି ଏବେ ବି ଯାଇଛନ୍ତି ସେମାନେ, ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି। ନା, ଏଇଠି ଆମେ ରିସିପ୍ଟ କାଟିକି ଫର୍ମ ନେଇଛୁ। ସେମାନେ ବିରୋଧୀ ଦଳ ତାଙ୍କର ସେ କହିବେ ଆଉ ତାଙ୍କ କଥା କିଛି କହିବେ। ମୁଁ ତ କହିବି ଏଇଟା ଭୁଲ। ନା, ସେମିତି କିଛି କରିନି। ଏଇ ଆସିକି ଆମେ ଫର୍ମ ବି ଏଇଠୁ ନେଲୁ, ରିସିପ୍ଟ କାଟିଲୁ, କାଟିକି ନେଇକି ଏବେ ବି ଯାଇଛନ୍ତି ସେମାନେ, ଫର୍ମ ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି। ମୁଁ ଏଇଠି ଅପେକ୍ଷା କରିଛି ବସିଛି।
ତେବେ ଏହି ଘଟଣାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ବେଳେ ଏବେ ପଞ୍ଚାୟତ କାର୍ଯ୍ୟାଳୟରେ ପୋଲିସ ମୁତୟନ ହୋଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।